ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ମାଘ ପୂର୍ଣ୍ଣିମାର ଭିଡ଼ିଓଟା ତ ସରି, ମୁଁ ଟିକେ ଭିଡ଼ିଓଟିକୁ ଲେଟ୍ରେ ଅପଲୋଡ଼ କରୁଛି, କିନ୍ତୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ ମାଘ ପୂର୍ଣ୍ଣିମାର ପୂଜା ବିଧି ଆଉ କେମିତି କ'ଣ କଲୁ।
ନମସ୍ତେ ଚନ୍ଦ୍ରମା ଦେବ ପାର୍ବତ ପାହାରୀ, ନମସ୍ତେ ଚନ୍ଦ୍ରମା ଦେବ ଗଗନ ବିହାରୀ, ନମସ୍ତେ ଚନ୍ଦ୍ରମା ଦେବ ଅନ୍ଧାର ନାଶକ, ନମସ୍ତେ ଚନ୍ଦ୍ରମା ଦେବ ବିଦ୍ୟ ସଂହାରକ, ନମସ୍ତେ ଚନ୍ଦ୍ରମା ଦେବ ସାଗର ସମ୍ଭୂତା, ନମସ୍ତେ ଚନ୍ଦ୍ରମା ଦେବ ଦୁଃଖୀ ଦୁଃଖ ହର୍ତ୍ତା, ନମସ୍ତେ ଚନ୍ଦ୍ରମା ଦେବ ଜଗତ ପୂଜିତ, ନମସ୍ତେ ଚନ୍ଦ୍ରମା ଦେବ ପେଡ଼ମ ଆରତ, ନମସ୍ତେ ଚନ୍ଦ୍ରମା ଦେବ ନୀଳପଳ ବନ୍ଧୁ, ନମସ୍ତେ ଚନ୍ଦ୍ରମା ଦେବ ପୂର୍ଣ୍ଣଜ୍ୟୋତି ଇନ୍ଦୁ, ନମସ୍ତେ ଚନ୍ଦ୍ରମା ଦେବ ରାଉର ଐରି, ନମସ୍ତେ ଚନ୍ଦ୍ରମା ମନବାଞ୍ଛା ପୂର୍ଣ୍ଣକାରୀ, ନମସ୍ତେ ଚନ୍ଦ୍ରମା ଦେବ ଧନ ଧାନ୍ୟ ଆଦା, ଅକର୍ମ କର୍ମେ ସୁକର୍ମ ଦେବାକୁ ଶକତା, ମୁହତି ପାଳତି ଆଏ ରଇଣୀ ବିଳାସ, ଦାସର ଦାସ କରାଇ କ୍ଷମା କର ଏ ଦୋଷ, କିଞ୍ଚତେ ଭକତି ମରଗେନ ତାରାବର, ଏ ଘର ବିପଦୁ ମତେ ପରିତ୍ରାଣ କର।
ଚାଲନ୍ତୁ ଦେଖିବା।
ଓଡ଼ ରାଜ୍ୟର ଲକ୍ଷ୍ମୀଶ୍ରୀ ନାମରେ ଜଣେ ସାଧବ ଥିଲେ। ତାହାଙ୍କର ଅଚଳକ ସମ୍ପତ୍ତି ଥିଲା। ଶତ ଶତ ପରିବାରୀ ଥିଲେ। ଘୋଡ଼ା, ହାତୀ, ଗାଈ, ମଇଁଷିର ସୀମା ନଥିଲା। ମୋତି ମାଣିକ ବୈଦୁର୍ଯ୍ୟ ଆଦି ଅଷ୍ଟରତ୍ନେ ପୂର୍ଣ୍ଣ ହୋଇଥିଲା। ସେଦିନ ସାଧବଙ୍କ ପତ୍ନୀର ନାମ ଚନ୍ଦ୍ରାବତୀ। ସେ ବଡ଼ ଧର୍ମପରାୟଣ ଥିଲେ। ଗୃହସ୍ଥଙ୍କୁ ଦେବତା ସମାନ ମାନି କାଳ କଟାଉଥିଲେ। ସାଧବ ମଧ୍ୟ ବଡ଼ ଶାନ୍ତ, ଧାର୍ମିକ ଓ ବୁଦ୍ଧିମାନ ଲୋକ ଥିଲେ। ପ୍ରତିଦିନ ସାଧୁଚର୍ଚ୍ଚା ନ କଲେ ଜଳ ସ୍ପର୍ଶ କରୁନଥିଲେ। ଏହିପରି ଦୁଇଜଣ ଅତି ସୁଖରେ କାଳକ୍ଷେପଣ କରୁଥାନ୍ତି। ଏହିପରି କେତେକ ବର୍ଷ ବିତିଗଲା। ସେମାନଙ୍କ ମନରେ ସନ୍ତାନ ଚିନ୍ତା ବିନା ଅନ୍ୟ କିଛି ନଥାଏ। ଏହି ସମୟରେ ସେହି ଗ୍ରାମରେ ସାଧୁମାନେ ପ୍ରବେଶ ହେଲେ। ସାଧବଙ୍କ ପ୍ରଶଂସା ଶୁଣି ସାଧୁମାନେ ସାଧବ ଦ୍ୱାରକୁ ଗଲେ। ସାଧବ ସେମାନଙ୍କୁ ଅନେକ ଗୌରବ କରି ବସା ଓ ଶଯ୍ୟା ଦେଲେ। ଦଣ୍ଡ ପ୍ରଣାମ କରି ପାୟସ ଅଇଲା। ସାଧବ ଏ ଭକ୍ତି ଦେଖି ସାଧୁମାନେ ଆନନ୍ଦରେ କଲ୍ୟାଣ ବାଞ୍ଛା କଲେ। ପାଖରେ ବସାଇ ଶ୍ରୀହରିଙ୍କ କଥା ଶୁଣାଇଲେ। ତାପରେ ପୂଜା ପ୍ରସାଦ ଭୁଞ୍ଜାଇଲେ। ମଙ୍ଗଳ ସମାଚାର ପଚାରିଲେ। ଏହା ଶୁଣି ଲକ୍ଷ୍ମୀଶ୍ରୀ ସଧବା କହିଲେ, ମୋର ମଙ୍ଗଳ କ'ଣ କହିବି? ଏପର୍ଯ୍ୟନ୍ତ ପୁତ୍ର ମୁଖ ଚାହିଁଲି ନାହିଁ। ଏହା ଶୁଣି ସାଧୁମାନେ କହିଲେ, ଏ ସାଧବ, ତୁମର ପୁତ୍ରମାନେ କେଉଁଆଡ଼େ ଗଲେ? ସାଧବ କହିଲେ, ହେ ମହର୍ଷି, ମୁଁ ପୁତ୍ର କାହୁଁ ପାଇବି? ମୋର ପାପୀ, ମୋ ପରି ପାପୀ ଏ ତିନି ପୁରରେ ନଥିବେ। ଏହିପରି କହି ମନ ମିଳାଇ ଦେଲେ। ସାଧୁମାନେ ସାନ୍ତ୍ୱନା ଦେଇ କହିଲେ, ଏ ସାଧବ, ତୁମେ କିଛି ଚିନ୍ତା କର ନାହିଁ। ତୁମେ ଏଇ ନଦୀ ତୀରକୁ ଯାଅ। ଗୋଟିଏ ଗିରିତଟରେ ବଟ ବୃକ୍ଷ ପଶ୍ଚିମ ଦିଗରେ ଯେଉଁ ସନ୍ନ୍ୟାସୀ ଥିବେ, ତାଙ୍କୁ ପୁଚ୍ଛିବ। ସେ ସବୁ ବୁଝାଇ ଦେବେ। ନିଶ୍ଚୟ ତୁମର ପୁତ୍ର ପ୍ରାପ୍ତ ହେବ। ଏତିକି କହି ସାଧୁମାନେ ବିଦାୟ ନେଇ ଚାଲିଗଲେ। ସାଧବ ସେ କଥାକୁ ସମର୍ଥ ହୋଇ ପରିବର୍ତ୍ତନ ସକାଳୁ ସ୍ନାନ ସନ୍ଧ୍ୟା ସାରି ସରଯୂ ତଟରୁ ପଶ୍ଚିମ ମୁଖରେ ବାହାରିଲେ। ଯାଉ ଯାଉ ସେଇ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲେ। ଋଷିଙ୍କ ପାଦରେ ପଡ଼ି ଅନେକ ସ୍ତୁତି କଲେ।
ସାଧବ ଭକ୍ତି ଦେଖି ଋଷି କଲ୍ୟାଣ ବାଞ୍ଛା କଲେ। ଉଠ ଉଠ ଶ୍ରୀମୁଖରେ ଆଜ୍ଞା ଦେଲେ। ସାଧବ ଉଠି କରଯୋଡ଼ି କହିଲେ, ଏ ମହର୍ଷି, ମୋଠାରେ ପ୍ରସନ୍ନ ହୁଅନ୍ତୁ। ଏହା ଶୁଣି ମହର୍ଷି କହିଲେ, ଏ ବସୁ, ତୁମେ କି କାରଣରୁ ଆସିଲ? ସାଧବ କହିଲେ, ଆପଣ ତ ସର୍ବଜ୍ଞ, ମୁଁ କ'ଣ କହିବି? ସାଧବ ମନର କଥା ମହର୍ଷି ବୁଝିପାରି କହିଲେ, ଏଇ ସାଧବ, ତୁମେ ପୁତ୍ର ଚିନ୍ତାରେ ଆସିଅଛ। ମାତ୍ର ଗୋଟିଏ ବ୍ରତ କର, ଅବଶ୍ୟ ପୁତ୍ର ଲାଭ ହେବ। ଏହା ଶୁଣି ସାଧବ କହିଲେ, ହେ ମହର୍ଷି, ମୋତେ ସେଇ ବ୍ରତ କଥା କୁହନ୍ତୁ। ସାଧବ ବଚନରେ ମହର୍ଷି କହିଲେ, ଏ ସାଧବ, ତୁମେ ଚନ୍ଦ୍ରକୁ ସେବା କର। ସାଧବ କହିଲେ, ଏ ମହର୍ଷି, ସେ ବ୍ରତ କିପରି ହୁଏ ମୋତେ କହିବା ହେଉ। ଋଷିବର କହିଲେ, ଏ ସାଧବ, ତୁମର ପତ୍ନୀ ହାତରେ ଏ କରାଇବ। ଗୋଟିଏ ରୂପାର ଚନ୍ଦ୍ରମା ଗଢ଼ାଇବ। ମାର୍ଗଶିର ପୂର୍ଣ୍ଣିମାଠାରୁ ଆରମ୍ଭ କରାଇବ। ପ୍ରତି ପୂର୍ଣ୍ଣିମାରେ ପୂଜା କରାଉଥିବ। ଚଉରା ମୂଳ ଗୋମୟରେ ଲିପିବ। ପଞ୍ଚବର୍ଣ୍ଣ ମୁରୁଜରେ ଗୋଟିଏ ପଦ୍ମ ଲେଖିବ। ଆଠ ବର୍ଣ୍ଣ ଆଠ ଫୁଲ ଆଣିବ। ଆଠଟି ଗୁଆ ଆଠ ଗୋଟି ତନ୍ତୁଳରେ ପୂଜା କରିବ। ତଣ୍ଡୁଳରେ ଚନ୍ଦ୍ରଙ୍କ ନାମରେ ଆଠ ଗୋଟି ଘଣ୍ଟି ପକାଇବ। ହୁଳହୁଳି ଦେଇ ଚନ୍ଦ୍ରକୁ ବନ୍ଧାଇବ। ଏହିପରି ଅଖଣ୍ଡିତ ଓଷା କଲେ ଅବଶ୍ୟ ପୁତ୍ର ପୌତ୍ର ପାଇବ। ଏହା ଶୁଣି ସାଧବ ଆନନ୍ଦ ହେଲା। ଋଷିଙ୍କ ବରଣରେ ନମସ୍କାର କଲା। ବିଦାୟ ମାଗି ନିଜ ରାଜ୍ୟକୁ ଫେରିଲା। ଏ ସମସ୍ତ ବିଷୟ ସାଧବାଣୀ ଆଗେ କହିଲା। ଏପରି କିଛି ଦିନ ଗଲା। ମାର୍ଗଶିର ପୂର୍ଣ୍ଣିମା ପ୍ରବେଶ ହେବାରୁ ସାଧବାଣୀ ଓଷା ବିଧାନ ଭିଆଇଲା। ଚଉରା ମୂଳରେ ଲିପିଲା। ପଞ୍ଚମୁରୁଜରେ ପଦ୍ମକେ ଲେଖିଲା। ତାପରେ ଆଠକେରା ଦୁବ ତୋଳିଲା। ରୂପାର ଚନ୍ଦ୍ର ପ୍ରତିମା ଥୋଇଲା। ଆଗରେ ଆଠ ଗୋଟି ଗୁଆ ବାଢ଼ିଲା। ପୂର୍ଣ୍ଣ କୁମ୍ଭ ରଖିଲା। ଆଠ ଗୋଟି ମୁଆଁ ପୂଜା କଲା। ହୁଳାହୁଳି ଦେଇ ଚନ୍ଦ୍ରକୁ ବନ୍ଦାଇଲା। ଏ ବ୍ରତ କରିବାରେ 7 ମାସଠାରେ ସାଧବାଣୀ ଗର୍ଭବତୀ ହେଲା। ଏହିପରି 10 ମାସ ସମ୍ପୂର୍ଣ୍ଣ ହେଲା। ବୈଶାଖ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ର ଦେବତାକୁ ପୂଜା କଲା। ପାଳନ ବିଧି ଶେଷରେ ଗୋଟିଏ ପୁଅ ଜନ୍ମ ହେଲା। ଚନ୍ଦ୍ରଙ୍କ କୃପାରୁ ସାତ ପୁତ୍ର ଏ ଝିଅଟିଏ ହେଲା। ସମ୍ପତ୍ତି ଅକାଳନା ବଢ଼ିଲା। ସାଧବାଣୀ ସବୁବେଳେ ଓଷା କରୁଥାଏ। ପୁତ୍ର କନ୍ୟାମାନେ ବିବାହ କଲେ। ସାଧବାଣୀ ଚନ୍ଦ୍ରଙ୍କ ପ୍ରସାଦରେ ନାତି ନାତୁଣୀ ଦେଖିଲେ। ଏପରି କେତେଦିନ ବିତିଗଲା। ଶ୍ରାବଣ ମାସରେ ଝଡ଼ ତୋଫାନ ହେବାରୁ ଘର ଅନ୍ଧକାର ହେଲା। ପଥ ଆଉ ଦିଶିଲା ନାହିଁ। ସେଦିନ ସାଧବାଣୀ ଉପବାସ କରିଥିଲା। ଚନ୍ଦ୍ର ନ ଦିଶିବାରୁ ପାଳନ ନ କରି ରାତ୍ର କଟାଇବାକୁ ଲାଗିଲା। ଏ କଥା ତାର ପୁତ୍ରମାନେ ଦେଖି ଭାବନା କଲେ, ଆମ୍ଭର ମା ଆମ୍ଭ ନିମନ୍ତେ ଉପବାସ କରି ଭୋକରେ ରହିଛନ୍ତି। ଆମେ ଭୋଜନ କରି ସୁସ୍ଥ ହେଲେ। ମା କିପରି ଭୋଜନ କରିବେ? ଏପରି ଭାବି ଭାବି ପର୍ବତ ଉପରେ ନିଆଁ ଲଗାଇଦେଲେ। ପୁଣି ଫେରି ଆସି କହିଲେ, ମା, ଚନ୍ଦ୍ର ଉଦୟ ହେଲେ ପାଳନ ବିଧି କର। ଏହା ଶୁଣି ସାଧବାଣୀ ଚଉରା ମୂଳେ ଗୋମୟରେ ଲିପି ପୂର୍ବ ପ୍ରକାରେ ପୂଜାବିଧି କଲା। ପାଳନ ବିଧି ଶେଷରେ ରତ୍ନ ପଲଙ୍କରେ ନିଦ୍ରା ଗଲା। ରାତ୍ର ଶେଷ ହେବାରୁ ଦେଖିଲା ଯେ ପୁତ୍ରମାନେ ପ୍ରାଣ ହରାଇଛନ୍ତି। ଏହା ଦେଖି ସାଧବାଣୀ ବହୁତ କାନ୍ଦିଲା। କହିଲା, ଏ ଚନ୍ଦ୍ର ଦେବତା, ତୁମ ପ୍ରସାଦରୁ ମୁଁ ପୁତ୍ରବତୀ ହୋଇଥିଲି। ଏବେ କି ଦୋଷ କଲି ଏହା ଦେଖି ଦଣ୍ଡ ପାଇଲି। ଏହା କି ଦଣ୍ଡ ଦେଲ ମୋତେ? ସାଧବାଣୀ ଏପରି ବହୁତ ରୋଦନ କଲା। ଦୟାମୟ ଚନ୍ଦ୍ରଦେବତା ବ୍ରାହ୍ମଣ ବେଶରେ ବିଜେ କଲେ। ସାଧବାଣୀ ପୁଛିଲେ, ତୁ କାହିଁକି କାନ୍ଦୁଅଛୁ? ସାଧବାଣୀ କହିଲା, ମୁଁ ଚନ୍ଦ୍ରଙ୍କ ପ୍ରସାଦରୁ ପୁତ୍ର ପୁତ୍ରୀ ପାଇଥିଲି।
ଏବେ କେଉଁ ଦୋଷରୁ ସେମାନେ ନାଶ କଲେ? କପଟୀ ବ୍ରାହ୍ମଣ କହିଲେ, ଚନ୍ଦ୍ରଙ୍କୁ ସେବା କର, ତୋର ପୁତ୍ରମାନେ ଜୀଇଁବେ। ଏହା ଶୁଣି ସାଧବାଣୀ ରୋଦନ ନ କରି ସ୍ନାନ ଶୌଚ ହେଲା। ଚନ୍ଦ୍ରଙ୍କ ନାମ ଧରି ଜପ କଲା। ବ୍ରତ ସଂକଳ୍ପ କଲା। ଚନ୍ଦ୍ରଙ୍କ ପୂଜାରେ ଫୁଲ ପୁତ୍ରମାନଙ୍କ ଉପରେ ପକାଇଲା। ସମସ୍ତେ ସଚେତନ ହେଲେ। ଏ ବିଷୟରେ ସାଧବାଣୀ ପୁତ୍ରମାନଙ୍କୁ କହିଲେ, ତୁମେମାନେ ଚନ୍ଦ୍ରଙ୍କଠାରୁ ଦ୍ରୋହ କରିବାରୁ ଏହା ଘଟିଲା। ସେଦିନୁ ଚନ୍ଦ୍ରଦେବତାଙ୍କୁ ପୁତ୍ରମାନଙ୍କୁ ମାନିଲେ। ତୁଳସୀ ମୂଳେ ଦନ୍ତରେ ତିରଣ ଧରି ଚନ୍ଦ୍ରଙ୍କୁ କ୍ଷମା ମାଗିଲେ। କେତେଦିନ ଉତ୍ତାରୁ ପୂର୍ଣ୍ଣିମା ପ୍ରବେଶ ହେଲା। ସାଧବାଣୀ ବିଧିମତେ ସ୍ନାନ ଶୌଚ ହେଲା। ଚନ୍ଦ୍ରଦେବତାଙ୍କ ପୂଜା ଆରମ୍ଭ କଲା। ବ୍ରାହ୍ମଣମାନଙ୍କ ସନ୍ତୋଷରେ ଅନ୍ନ ବସ୍ତ୍ର ଦାନ କଲା। ଦକ୍ଷିଣା ଦେଲା ଏବଂ ହୁଳହୁଳି ଦେଇ ଚନ୍ଦ୍ରଙ୍କୁ ଅର୍ଘ୍ୟ ବନ୍ଦାଇଲା। ଏହିପରି ବିଧି ପ୍ରକାରରେ ସାଧବାଣୀ ଓଷା କରୁଥାନ୍ତି। କିଛି ଦିନ ଉତ୍ତାରୁ ସାଧବ ସାଧବାଣୀ ଦୁହେଁ ସ୍ୱର୍ଗପ୍ରାପ୍ତି ହୋଇ ଚନ୍ଦ୍ରଲୋକରେ ବସିଲେ। ତାଙ୍କ ପରେ ତାଙ୍କର କନ୍ୟା ଓ ବନ୍ଧୁମାନେ ଏ ଓଷା କଲେ। ସେଦିନୁ ଏ ଓଷା ପ୍ରଚାର ହେଲା। ହାଏ ଓଷା ଇତି ମାନେ ଏହା କଲେ ଧନଧାନ୍ୟ ପ୍ରାପ୍ତି ହୁଅଇ, ପୁତ୍ର ପୌତ୍ରୀ ମିଳଇ। ବିଧି ପ୍ରକାରେ ଏ ଓଷା କଲେ ସକଳ ବିଧିର ମୁକ୍ତି ମିଳଇ, ମନୋବାଞ୍ଛା ସିଦ୍ଧି ହୁଅଇ। ହାଏ ସାଧୁମାନେ, ଏ ଓଷାକୁ ନିନ୍ଦା କଲେ ବ୍ୟାଧି ପୀଡ଼ା ହୁଏ, ଧନଜନ ହାନି ହୁଏ। ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ କୃପାରେ ଏ ଓଷା ସମ୍ପୂର୍ଣ୍ଣ ହେଲା। ଆଶା କରୁ।